ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ଆଉ ଗୋଟେ ଦୁର୍ଗା ମଣ୍ଡପ ବୁଲିବା ପାଇଁ। ଆଉ ସେଇଟା ହେଉଛି ସରଜାପୁର ପାଖରେ ଥିବା ଡି ମାର୍ଟର ସାଇଡ଼୍ ରହୁଥିଲା। ଏଇଟା ଆକ୍ଚୁଆଲି ବର୍ଷ ପ୍ରଥମ ଟାଇମ୍ ହେଉଥିଲା ଆଉ ସେମାନେ ଟେଣ୍ଟ ଫେଣ୍ଟ ଲଗେଇକି ଏଇ ପୂଜା ସବୁ ଆରେଞ୍ଜମେଣ୍ଟ କରିଥିଲେ। ତ ଆମେ ଯାଇକି ସେଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇ ଆସୁଥିଲା ଆଉ ସବୁ ଲାଇଟ୍ ଫାଇଟ୍ ବି ଲାଗିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ବାଙ୍ଗାଲୋରରେ ଦୁର୍ଗା ପୂଜା ମାନେ ଆପଣ ଭାବିପାରୁଥିବେ, ଓଡ଼ିଶାରେ ତ ସେଇଟା ବହୁତ ବଡ଼ ଫେଷ୍ଟିଭାଲ୍, କିନ୍ତୁ ଏଠି ଯଦି ଦୁର୍ଗା ପୂଜା ଆପଣଙ୍କୁ ଦେଖିବାକୁ ମିଳୁଛି ମାନେ ବହୁତ ବଡ଼ କଥା। ତ ଆମେ ଯାଇ ପହଞ୍ଚିଗଲୁ। ଏଇଠି ସନ୍ଧ୍ୟାବେଳେ ସେମାନେ ଦାଣ୍ଡିଆ ବି ହେଉଥିଲା, କିନ୍ତୁ ଆମେ ସେଥିରେ କିଛି ପାର୍ଟିସିପେଟ୍ କରିପାରିଲୁନି, କାରଣ ଆମେ ଆଉ ଗୋଟେ ଜାଗାକୁ ବି ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି ନା, ମୂର୍ତ୍ତି ବି ବହୁତ ବଡ଼ ହେଇଥିଲା ଆଉ ପୂଜା ବି ମାନେ ହେଉଥିଲା ସେତେବେଳେ। ଆଉ ୟାପରେ ସନ୍ଧ୍ୟା ଆଳତି ହେବ ବୋଲିକା ତାପରେ ଘଣ୍ଟ ଘଣ୍ଟା ସବୁ ଢୋଲ ସବୁ ବଜେଇକି ଠାକୁରଙ୍କୁ ପୂଜା କଲେ ଆଉ ଦେଖିକି ମନ ପୁରା ପୁରିଗଲା ସେଇଠି। ତ ଦେଖନ୍ତୁ, ଏମିତି ସବୁ ବ୍ୟାରିକେଡ଼ କରିଦେଇଛନ୍ତି, କାରଣ ଭିତରେ ଯେତେବେଳେ ଦାଣ୍ଡିଆ ହେବ ସେ ବାହାର ଲୋକ ଯେମିତି ବେଶୀ ତା ଭିତରେ ପଶିବେନି, ସେଥିପାଇଁ ସେମିତି ସବୁ ବ୍ୟାରିକେଡ଼ ଚାରିକର ଯାକ କରିଦେଇଛନ୍ତି। ଆଉ ଦେଖନ୍ତୁ, କେତେ ଲୋକ ବି ଆସିଯାଇଥିଲେ ସେଦିନ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଆମେ ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିଥିଲୁ ଆଉ ଝିଅ ଟିକେ କିଣାକିଣି କରିଥିଲା, ଏମିତି ଖାଇବା ପିଇବା ଟିକେ ଜିନିଷ କିଣା କିଣି କରିଥିଲା। ତ ସେ ଖାଇଥିଲା। ଖାଇସାରିଲା ପରେ ତାପରେ ଆମେ ସେଠୁ ପୁଣି ବାହାରିକି ଆସିଯାଇଥିଲୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ତାପରେ ଆମେ ଏଇଠୁ ବାହାରି ଆସିଥିଲୁ ସରଜାପୁର ରୋଡ଼ରୁ ଆଉ ତାପରେ ଆମେ ଯାଇଥିଲୁ HSR layout, Bangalore HSR ଲେଆଉଟ୍ରେ ବର୍ଷା ବେଙ୍ଗଲୀ ଆସୋସିଏସନ୍ ପକ୍ଷରୁ ଗୋଟେ ଆୟୋଜିତ ହେଉଛି ଦୁର୍ଗା ପୂଜା ଆଉ ବହୁତ ବଡ଼ ଆକାରରେ ହେଉଥିଲା। ତ ଆମେ ସେଠି ଯାଇକି ପହଞ୍ଚି ଯାଇଥିଲୁ ନେକ୍ସଟ ଦେଖିବାକୁ। ତ ସେଠି ଯିବାକୁ ଆମକୁ 40-45 ମିନିଟ୍ ଲାଗିଯାଇଥିଲା ଆଉ ଟ୍ରାଫିକ୍ ବି ବହୁତ ହେଇଯାଇଥିଲା, କାରଣ ଆପଣ ଜାଣିଥିବେ ବାଙ୍ଗାଲୋରରେ ଦୁର୍ଗା ପୂଜା ହେଉଛି ମାନେ ଓଡ଼ିଆ ଆଉ ସବୁ ଯେତେ ବି ନର୍ଥ ସାଇଡ଼୍ ଲୋକ ଆଉ ୱେଷ୍ଟ ସାଇଡ଼୍ ଲୋକ ସମସ୍ତେ ଯାଇକି ସେଠି ସେମାନେ ଯାଇଥିବେ ସେଇ ଠାକୁରଙ୍କୁ ଦର୍ଶନ କରିବାକୁ ଆଉ ଦୁର୍ଗା ପୂଜା ବୁଲିବା ପାଇଁ। ତ ଆମେ ବି ଯାଇକି ପହଞ୍ଚି ଯାଇଥିଲୁ ସେଠି। ଦେଖନ୍ତୁ କେତେ ବଢ଼ିଆ ହେଇ ସୁନ୍ଦର ତୋରଣଟା ବି ବହୁତ ସୁନ୍ଦର ହେଇଥିଲା ଆଉ ଲୋକ ବି ବହୁତ ଭିଡ଼। ଆଉ ଭିତରେ ଦେଖନ୍ତୁ, ଠାକୁରଙ୍କ ମୂର୍ତ୍ତି ଦେଖିକି ପୁରା ମନ ପୁରିଗଲା, ବହୁତ ସୁନ୍ଦର ହେଇଥିଲେ ଠାକୁର। ତ ଚାଲନ୍ତୁ ଦେଖିବା ଆଗକୁ। ଆଉ ଭିତରେ ବି ସଜାସଜି ବହୁତ ଭଲ ହୋଇଥିଲା, ମେଲୋଡ଼ି ବି ହେଉଥିଲା ସେଠି। ତ ବେଙ୍ଗଲୀ ଆସୋସିଏସନ୍ ପକ୍ଷରୁ ସବୁ ମାନେ ପୁରା ପ୍ରପର୍ ତାଙ୍କର ଆୟୋଜନ କରିଥିଲେ ଏଇ ପୂଜାଟା। ତ ବହୁତ ବଢ଼ିଆ ଲାଗୁଥିଲା। ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଏଇଟା। ଆଉ ଥରେ ଆମେ ଯାଇଥିଲୁ, କିନ୍ତୁ ସେଥର ସରିଯାଇଥିଲା ଆଉ ଆମେ ଠାକୁରଙ୍କ ଦର୍ଶନ କରିପାରିନଥିଲୁ। ତ ଆଜି ଫାଇନାଲି ଆମେ ଯାଇକି ଠାକୁରଙ୍କ ଦର୍ଶନ କଲୁ ଆଉ ଠାକୁର ବହୁତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଭିଡ଼ ଟିକେ ଥିଲା, ମାନେ ଏତେ ବି ଭିଡ଼ ନୁହଁ, କିନ୍ତୁ ଭିଡ଼ ହେଇଯାଇଥିଲା। ଆଉ ବର୍ଷା ହେଇଯାଇଥିଲା ଯେହେତୁ ବାହାରେ ଟିକେ କାଦୁଅ ହେଇଯାଇଥିଲା, ପାର୍କିଂ ବି ପୁରା ବହୁତ କାଦୁଅ ହେଇଯାଇଥିଲା। ତ ଆମେ ଟିକେ ସେଠି ଠାକୁରଙ୍କ ଦର୍ଶନ କଲୁ ଆଉ ଟିକେ ମେଲୋଡ଼ି ହେଉଥିଲା, ମେଲୋଡ଼ି ଟିକେ ଦେଖିକି ତାପରେ ଖାଇବା ପିଇବା ଟିକେ ଚାଟ୍ ଫାଟ୍ ନ ଖାଇଲେ ତ ଦୁର୍ଗା ପୂଜା ଇନକମ୍ପ୍ଲିଟ୍ ରହିଯିବ। ତ ଆମେ ଟିକେ ଗୁପଚୁପ୍ ଚାଟ୍ ଏମିତି ଖାଇଥିଲୁ। ଖାଇକି ତାପରେ ଆମେ ଠାକୁରଙ୍କୁ ଦେଖିକି ଘରକୁ ଆସିଯାଇଥିଲୁ। ତ ଚାଲନ୍ତୁ ଦେଖିବା ଆଗକୁ।
ତ ଆମର ଦୁର୍ଗା ପୂଜା ଏମିତି କଟିଲା। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।